ତ କାନି ଆଖି ନୀରେ ଭିଜିଲାଣି। ହଁ ଦର୍ଶକ ବନ୍ଧୁ, ଦିନେ ଏହି ମହିଳା ଜଣଙ୍କ ଭଜନ ସନ୍ଧ୍ୟାରେ ମାଆଙ୍କ କୋହଭରା ଭଜନ ଗାଇ ଦର୍ଶକଙ୍କ ଆଖିରୁ ଲୁହ ଗଡ଼ାଉଥିଲେ। ହେଲେ ଆଜି ସେହି ମହିଳାଙ୍କ ପ୍ରତି ପ୍ରଶାସନର ଦବଙ୍ଗଗିରିରେ ଆଖିର ଲୁହ ଗଡ଼ି ଚାଲିଛି। ହେଲେ ଆଖିର ଲୁହକୁ ଏବେ ପୋଛିବ କିଏ? ଅତୀତ ଦିନରେ ଏହି ଭଜନ ବୋଲୁଥିବା ମହିଳା ଏବେ ସ୍ୱାମୀ ପରିତ୍ୟକ୍ତା, ଅସହାୟ ଓ ନିଃସହାୟ। ମହିଳାଙ୍କ କରୁଣ କାହାଣୀ ଏବେ ହାଟରେ ପଡ଼ି ଦାଣ୍ଡରେ ବୁଲୁଛି। ପାଖାପାଖି 15 ବର୍ଷ ତଳେ ଭଲ ପାଇ ବାହା ହୋଇଥିଲେ। ଭଲରେ 12 ବର୍ଷ କଟିଲା ସ୍ୱାମୀଙ୍କ ସାଥିରେ। ଗୋଟିଏ ପୁଅ ଗୋଟିଏ ଝିଅ ମଧ୍ୟ କୋଳମଣ୍ଡନ କଲେ। ହେଲେ ବୈବାହିକ ଜୀବନରେ ଆସିଗଲା କଳା ବାଦଲ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଢ଼ିଲା ତିକ୍ତତା। ମାମଲା ଥାନାରୁ ଯାଇ ପହଞ୍ଚିଲା କୋର୍ଟରେ। ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଏବେ ବିଚାରାଧୀନ ପାରିବାରିକ ଅଦାଲତରେ। ତେଣୁ 2 ବର୍ଷ ତଳୁ ସ୍ତ୍ରୀ ଫେରିଆସିଲେ ନିଜ ବାପ ଘରକୁ। ନିଜ ପୈତୃକ ଘରକୁ ଫେରିଆସିଲେ ସିନା, ବାପା ଅଜାଙ୍କ ନିଜସ୍ୱ ଜମି ନଥିବାରୁ ଆଶ୍ରୟସ୍ଥଳୀ ପାଲଟିଗଲା ଗାଁରେ ଥିବା ଏକ ସରକାରୀ ଜମିରେ। ତେଣୁ ସରକାରୀ ଜମିରେ ମୁଣ୍ଡ ଗୁଞ୍ଜିବାକୁ କରିଥିଲେ ଏକ ଅସ୍ଥାୟୀ ଘର। ହେଲେ ତାକୁ ବି ଦାଉ ସାଧିଲା ତହସିଲ ପ୍ରଶାସନ। ଆଉ କିଛି ଭାବିବାର ସମୟ ନ ଦେଇ ବୁଲଡୋଜର ଚଢ଼ାଇ ଭାଙ୍ଗି ମାଟିରେ ମିଶାଇଦେଲା ତହସିଲ ପ୍ରଶାସନ। ତେବେ ଏବେ ଯିବେ କୁଆଡ଼େ ନିରାଶ୍ରୟ, ଅସହାୟ, ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ? କିଏ ଦେବ ତାଙ୍କୁ ରାହା କିମ୍ବା କିଏ ଦେବ ତାଙ୍କୁ ଆଶ୍ରୟ, ପୁଣି ଏ ବର୍ଷା ଦିନରେ? ଏଠି ନବୀନ ସରକାର ମାକୁ ସମ୍ମାନ, ଗାଁକୁ କାମର ସ୍ଲୋଗାନ ଦେଉଥିବା ବେଳେ ବାସ୍ତବରେ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ସରକାରଙ୍କ କହନି ଆଉ କଥନୀରେ ରହୁନାହିଁ ବିଲକୁଲ ତାଳମେଳ। ଏଠି ମହିଳାଙ୍କୁ କିଭଳି ସମ୍ମାନ ଦିଆଗଲା ଆଉ ସରକାର କିଭଳି ସୁରକ୍ଷା ଦେଲେ, ତାହା ଆମକୁ ଆଖିକୁ ତ ଚଳଚଳ ହୋଇ ଦିଶୁଛି। ହେଲେ ଆପଣ ବି ଟିକେ ଆଖି ପୁରାଇ ଦେଖନ୍ତୁ, କିପରି ବର୍ଷା ଦିନରେ ବୁଲଡୋଜର ଚଢ଼ାଇ ବେଘର କରାଯାଇଛି ନିରାଶ୍ରୟ ମହିଳାଙ୍କୁ। ମାର ମାର ଭଣ୍ଡାରିଆକୁ ନୀତିରେ ଚାଲିଛି ଜମି ଉଚ୍ଛେଦ କାମ। ଯେପରି ବଡ଼ବଡ଼ିଆଙ୍କୁ ମାପ, ଗରିବ ନିରାଶ୍ରୟଙ୍କୁ ସାପ। ତେବେ ଏଠି କହିବା କାହାକୁ, ଶୁଣିବ ବା କିଏ? ଇଏ ହେଉଛି କଟକ ଜିଲ୍ଲା କିଶନନଗର ତହସିଲ ଅଧୀନସ୍ଥ ବୋଧପୁର ଗାଁର ଘଟଣା। ଏହି ଗାଁରେ ଏକ ସରକାରୀ ଗୋଚର ଜମିରେ ସ୍ୱାମୀ ପରିତ୍ୟକ୍ତା ଅସହାୟ ନିଃସହାୟ ମହିଳା ତରଙ୍ଗମାଳା ଦାସ ଗୋଟିଏ ପାଲ ପକା ଅସ୍ଥାୟୀ କୁଡ଼ିଆରେ ଜୀବନ ବିତାଉଥିଲେ। ସରୀସୃପ ଭୟରେ ପାଲ ଘର ଚାରିପଟେ କରିଥିଲେ ଇଟାର କାନ୍ଥ। ହେଲେ କିଶନନଗର ତହସିଲ ପ୍ରଶାସନ ତରଙ୍ଗମାଳାଙ୍କୁ କାହିଁକି ସରକାରୀ ଜମିରେ ରହୁଛ କହି ଏକ ନୋଟିସ୍ ଦେଉ ଦେଉ ବୁଲଡୋଜର ଚଢ଼ାଇ ଭାଙ୍ଗିଦେଲା ତରଙ୍ଗମାଳାଙ୍କ ମୁଣ୍ଡ ଗୁଞ୍ଜିବାକୁ ଥିବା ଏହି ପାଲ ପକା ଘର ଖଣ୍ଡିଆକୁ। ତରଙ୍ଗମାଳାଙ୍କ ହାରିକି ଗୁହାରିକୁ ଯେତେ ନେଉରା ହେଲେ ମଧ୍ୟ ଶୁଣିଲା ନାହିଁ ତହସିଲ ପ୍ରଶାସନ। ଏବେ ଆଷାଢ଼ ମାସରେ ଢୁ ଢୁ ବର୍ଷା ଗାଳୁଥିବା ସମୟରେ ଲୋକେ ନିଜ ଶତ୍ରୁକୁ ବି ପିଣ୍ଡାରେ ଆଶ୍ରୟ ଦେଉଥିବା ବେଳେ ଏଠି କିନ୍ତୁ ଶତ୍ରୁଠାରୁ ବଳିଗଲା ତହସିଲ ପ୍ରଶାସନର ଭୂମିକା। ଏହି ସମୟରେ ଜଣେ ନିଃସହାୟ ମହିଳାଙ୍କୁ ବେଘର କରିବା କେତେ ଦୂର ଯଥାର୍ଥ ଓ ମାନବୀୟ ଧର୍ମ ଅଟେ, ତାହା ଟିକେ ବିଚାର କରନ୍ତୁ ଆପଣମାନେ।
ମୋ ନାଁ ଆଜ୍ଞା ତରଙ୍ଗମାଳା ଦାସ। ଆଉ ମୋ ଶାଶୁଘର ହେଉଛି ଯଶପଡ଼ା, ଆଉ ମୋ ଜନ୍ମସ୍ଥାନ ହେଉଛି, ବାପଘର ହେଉଛି ବୋଧପୁର।
କ'ଣ ଘଟଣା ଥିଲା? କାହିଁ ଭାଙ୍ଗିଥିଲେ ଏଠି ଘର? କ'ଣ ହେଇଥିଲା?
ଆଜ୍ଞା, ମୁଁ 6-7 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଟି ହେଇକି ମୁଁ ଏଠି ସେଠି ଏଠି ସେଠି ହେଇକି ଏମିତି ରହିକି ଆଜ୍ଞା ସରପଞ୍ଚକୁ ଜଣେଇଲି। ମୁଁ କହିଲି, ଏମିତି ବାହାରେ ମୁଁ ଝିଅଟା କେତେ ଦିନ ରହିବି, ଦିନ କାଟିବି? ମୋ କତିରେ ବି ସେତିକି ସମ୍ବଳ ନାହିଁ ଯେ ମୁଁ ଘର ଭଡ଼ା ନେଇକି ରହିବି। ଆଉ ମୋତେ ବହୁତ ଅସୁବିଧା ହେଉଛି। ମୋ ବାପ ଘରେ ପାଖରେ କେଉଁଠି ମୋତେ ଜାଗା ଟିକେ ଦେଲେ ଆଉ ମୁଁ ଟିକେ ଖୁସିରେ ରୁହନ୍ତି, ମୋ ବାପା ମାଆଙ୍କ ଟିକେ ତାଙ୍କର ନଜର ରୁହନ୍ତା। ତାପରେ ସିଏ କହିଲେ, ହଉ ଆମେ ଦବୁ। ଏମିତି ଦବା କଥା କହିଲେ। କହିଲେ ତମେ ଆର୍ଆଇଙ୍କ ପାଖକୁ ଯାଅ। ସେଠୁ ଆର୍ଆଇଙ୍କ ପାଖକୁ ଗଲୁ। ତହସିଲଦାର କହିଲେ ଗୋଟେ ଏନକ୍ଲୋଜମେଣ୍ଟ କେସ୍ ବି ଗୋଟେ କାଟିଛନ୍ତି। ମୋର ଗୋଟେ କେସ୍ ହେଇଛି, ପାଉତି କାଟା ହେଇଛି। ମୁଁ ଏଇଠି ରହୁଛି 4-6 ମାସ ହେଲାଣି। ଆଉ ଆମ ତହସିଲଦାର ବି ବହୁତ ବଢ଼ିଆ ଲୋକ, ଆମ ସରପଞ୍ଚ ବି ବଢ଼ିଆ ଲୋକ। ଇଏ ଗାଁରେ ଆମର ବହୁତ ମାଣ ମାଣ ଗୋଚର ବି ମାନେ ତହସିଲଦାର ଦେଇଛନ୍ତି, ଖେଳ ପଡ଼ିଆ ପାଇଁ, ଆମର ମଧ୍ୟ ଇଂରାଜୀ ପାଇଁ, ଆଉ ଡାକ୍ତରଖାନା ପାଇଁ, ଏମିତି ଅନେକ ଲୋକ ବି ନେଇଛନ୍ତି। ଏଇଠି ଘର ପାଖରେ ଆମର ମଠ ବି ଅଛି, ଗିରିଧାରୀ ମଠ, ସେ ବି ଗୋଚରରେ ଅଛି, ତାକୁ ବି ଆମର ତହସିଲଦାର ଦେଇଛନ୍ତି। କିନ୍ତୁ ମୋତେ ମୋ ଘର ଏଇ ବର୍ଷା ଦିନରେ ମୋତେ ଅନାଥ ଭାବରେ ମୁଁ ଏଠି ପଡ଼ିଛି। ମୋର ବି କେସ୍ ଚାଲିଛି। ମୁଁ 8 ଦିନ 4 ଦିନରେ ଅତ୍ୟାଚାର ମୋ ଉପରେ ହେଉଛି। ତହସିଲଦାର ଜାଣୁଛନ୍ତି, ଥାନା ବାବୁ ଜାଣୁଛନ୍ତି, କୌଣସି ମାନେ ଇଏ ମୋ ପାଇଁ ପ୍ରୋଟେକ୍ସନ୍ ନାହିଁ।
ଆଉ ମୁଁ ଏମିତି ଅନାଥ ଭାବରେ ଏଇଠି ପଡ଼ିକି ରହିଛି। କିନ୍ତୁ ସବୁ ଜାଣିକି ତହସିଲଦାର ବାଲା କାହିଁକି ମୋ ଘର ଭାଙ୍ଗିଦେଲେ, ମୁଁ କିଛି ବୁଝିପାରୁନି। କାଲି ପରଦିନ ମୋ ଠାରୁ ଦସ୍ତଖତ ନେଲେ, ଆସିକି ନୋଟିସ୍ ଦେଲେ, ଆଉ କାଲି ଆସିକି ମୋ ଘର ଭାଙ୍ଗି ଦେଇଗଲେ। ଆଜ୍ଞା, ମୁଁ ଏ ବର୍ଷାରେ ମୁଁ କୋଉଠିକି ଯିବି ଆଉ କେମିତି ରହିବି, କେମିତି ଜୀବନ ଯାପନ କରିବି? ପ୍ରଶାସନ ମୋ କଥା ବୁଝନ୍ତୁ।
କଣ ଏମିତି କେବେ ରହୁଛନ୍ତି, କେମିତି କଣ କେମିତି?
କେମିତି ଏମିତି ରହୁଛି, ଏଇ ସେଇ ମଠ ପାଖରେ ଯାଇକି ମୁଣ୍ଡ ଗୁଞ୍ଜୁଛି ବାରଣ୍ଡାରେ, ଆଉ କଣ କରିବି ଆଉ ଆଜ୍ଞା? କାଲିଠାରୁ ସେଇଆ କରୁଛି, ମଠରେ ଯାଇକି ସେଇ ବାରଣ୍ଡାରେ ଶୋଉଛୁ, ଆଉ କଣ କରିବୁ ଆଜ୍ଞା?
କଣ ଏବେ ଚାହୁଁଛନ୍ତି?
ଏବେ ମୋତେ ତହସିଲଦାର କହିଛନ୍ତି ଯେ ଜାଗା ଖଣ୍ଡେ ଦେବେ, କିନ୍ତୁ ମୋତେ ଥଇଥାନ ନ କରିକି ଘର କ'ଣ ପାଇଁ ଭାଙ୍ଗିଲେ? କ'ଣ ଆଉ କ'ଣ କିଏ କାହା ମାଧ୍ୟମରେ କି କିଏ କ'ଣ କହିଲା କି, ମୁଁ ସେ କଥା ଜାଣିନି ଆଜ୍ଞା।
ତହସିଲଦାରଙ୍କ ପାଖକୁ ତ ଯାଇଥିଲୁ, କହିଲେ ଯେ ଘର କର ବୋଲି। ଆଉ ଏନକ୍ରୋଚମେଣ୍ଟ ଗୋଟେ କେସ୍ ହେଇଥିଲା, ଆଉ ତାପରେ ଯେମିତି ଘର କରିକି ରହିଛୁ। ତାପରେ ପୁଣି ମଝିରେ ମଝିରେ ସବୁ ନୋଟିସ୍ କଲେ, ତମେ ଉଠିଯାଅ, ଇଏ କର ସିଏ କର। ଆମେ ଆଉ ଉଠିପାରିଲୁନି, ପଇସା ପତ୍ର ସୁବିଧା ହେଲାନି। ଏମିତି ହେଇକି ସେମିତି ପାଲ ଫାଲ ପଡ଼ିକି ଥିଲା। ଆଉ ଏ ହଜାର ଇଟା ଆଣି ଖାଲି ଘେରେଇ ଦେଇଥିଲୁ ଏ ଯେଉଁ ବର୍ଷାକୁ ନଜର କରିକି। ଏମିତିଆ ଘଟଣା। ଆଉ ତାପରେ ହଠାତ୍ ନୋଟିସ୍ ଦେଲେ 17 ତାରିଖ, 19 ତାରିଖ ଭାଙ୍ଗିଦେଲେ।
କଣ କହିବେ, ଯୋଉ ବର୍ଷା ହଉଛି କେମିତି କଣ ରହୁଛନ୍ତି?
ହଁ, ଇଏ ତ ଆମ ତହସିଲଦାର ସାର୍ କ'ଣ ଜାଣିନାହାନ୍ତି ଯେ ଆଗରୁ ରେଡ଼ିଓରେ ଆମର ଚାଲିଛି, ଘୋଷଣା ଚାଲିଛି ଯେ ପ୍ରବଳ ଓଡ଼ିଶାକୁ ରହୁଛି ପାଣି ପବନ। ପାଣି ପବନ ଆଗାମୀ ଥାଇକିରି କେମିତି ଭାଙ୍ଗିଦେଲେ, ସେଇ କଥା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏବେ ଏଇଠି ଏଇ ଆଜବେଷ୍ଟକୁ, ସେ ଯେଉଁ ଆଜବେଷ୍ଟ ବାହାର କରିଥିଲୁ, ତାକୁ ଏମିତି ଦେଇକିରି ରହୁଛୁ।
ରହୁଛନ୍ତି କେମିତି?
ଆଉ
କଣ ଏବେ ଚାହୁଁଛନ୍ତି?
ସାର୍ଙ୍କୁ ତ କୁହାଏ, ସାର୍ କହିଲେ ଆମକୁ ଜମି ଗୋଟେ ଦବୁ ଆଉ।
ଏହି କିଶୋରନଗର ତହସିଲ ଅଧୀନରେ ଏକର ଏକର ସରକାରୀ ଜମିକୁ କିଏ ଅଯାଏ ଜବରଦସ୍ତ ମାଡ଼ି ବସିଛି ତ ଆଉ କେଉଁଠି ସରକାରୀ ଜମି ଉପରେ ବେଆଇନ ଚାଲିଛି ସରକାରୀ କାମ, ଆଉ କେଉଁଠି ସରକାରୀ ଜମିକୁ କିଏ ବର୍ଷ ବର୍ଷ ହେବ ଅକ୍ତିଆରରେ ରଖିଛି ତ ଆଉ କେଉଁଠି ସରକାରୀ ଜମି ଉପରେ ଚାଲିଛି ବେଆଇନ ସରକାରୀ କାର୍ଯ୍ୟାଳୟ। ଏସବୁ କ'ଣ ଦେଖାଯାଉନି ସ୍ଥାନୀୟ ତହସିଲ ପ୍ରଶାସନକୁ, ନା କାହା ଚାପରେ ଚାପି ହୋଇ ରହିଯାଉଛି କି ତହସିଲ ପ୍ରଶାସନ? ଯେତେବେଳେ ଜଣେ ମହିଳାକୁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିଦେଇ ସେ ହୋଇଯାଏ ନିଃସହାୟ, ତେବେ ସଂସାରର ଜୀବନ ଯୁଦ୍ଧରେ ବଞ୍ଚିବା ପାଇଁ କରୁଥାଏ ଅନବରତ ସଂଘର୍ଷ ଓ ବଞ୍ଚିବାକୁ ରାହା ଖୋଜୁଥାଏ। ସେ ସମୟରେ ତାକୁ ଦାଉ ସାଧିଲା ତହସିଲ ପ୍ରଶାସନ। ମୁଣ୍ଡ ଗୁଞ୍ଜିବାକୁ ଥିବା ଘରଟିକୁ ଭାଙ୍ଗିଦେବା ଏବେ ଚିନ୍ତାର ବିଷୟ ହୋଇଛି ତରଙ୍ଗମାଳାଙ୍କ ପାଇଁ। ତେବେ ପ୍ରଶାସନ ଏଠି କାହାର? ସରକାର ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଜମି ଓ ଘର ନଥିବା ବ୍ୟକ୍ତିମାନଙ୍କୁ ସରକାରୀ ଯୋଜନାରେ ଘର ଦେବାର ବ୍ୟବସ୍ଥା ଥିଲାବେଳେ ଏସବୁ ଯୋଜନା ଯେପରି ଆକାଶ କଇଁଆ ଚିଲିକା ମାଛ ସଦୃଶ ହୋଇଯାଉଛି ତରଙ୍ଗମାଳାଙ୍କ ପାଇଁ।
ମୁଁ କହିବା କଥା, ଯଦି ଭୂମିହୀନମାନଙ୍କୁ ଯାହା ତାଙ୍କର ଘର କରିବା ପାଇଁ ଜାଗା ନାହିଁ, ଭୂମି ନାହିଁ, ବାସସ୍ଥଳୀ ନାହିଁ, ତାଙ୍କୁ ଆଗ ସେଟେଲ୍ କରିକିନି ତାପରେ ଘରଟା ଭାଙ୍ଗିବା ଉଚିତ। ଏମିତି କ'ଣ ଅର୍ଜେନ୍ସି ପଡ଼ିଲା ଯାହାକି ବର୍ଷାରେ ତା ଘର ଭାଙ୍ଗିକିନି ତାକୁ ବର୍ଷାରେ ଛୋଟ ଛୁଆକୁ ନେଇକିନି ସେ ବର୍ଷାରେ ଓଦା ହେଇ ରହୁଛି, ଏକ ଦୁଃଖଦାୟକ କଥା। ଯାହାକି ସରକାରଙ୍କର ଯେଉଁ ତହସିଲଦାର ଯେତେବେଳେ ଭାଙ୍ଗିଲେ, ଫାଷ୍ଟ ତାକୁ ସେଟେଲ୍ କରିବା କଥା, କେଉଁଠି ରହିବା ପାଇଁ ବ୍ୟବସ୍ଥା କରିବା କଥା, ତାପରେ ସେ ଜାଗାକୁ ଭାଙ୍ଗିବା କଥା। ଏହା ଏକ ହେଉଛି ଅନ୍ୟାୟ ଗରିବ ଲୋକଙ୍କୁ, ଯାହାକି ଭୂମିହୀନମାନଙ୍କୁ ଭୂମି ଦେବା ସ୍କିମ୍ ଚାଲିଛି ସରକାରଙ୍କର, କିନ୍ତୁ ଏକ ପ୍ରବଚନ, କିନ୍ତୁ ତାଙ୍କୁ ଆକ୍ଚୁଆଲି ତାଙ୍କୁ କରାଯାଉନି। ଏହାକୁ ଯଥାଶୀଘ୍ର ତାକୁ ବ୍ୟବସ୍ଥା କରନ୍ତୁ, ଅଦରୱାଇଜ ଏହାକି ଜନସାଧାରଣଙ୍କ ଗୋଟେ ରହିବ ଆକ୍ରୋଶ। ସରକାରଙ୍କର ନାରୀଙ୍କର ଯାହା ଆକ୍ଚୁଆଲି ତାଙ୍କ କାର୍ଯ୍ୟକ୍ରମରେ ୟୁଜ୍ କରୁଛନ୍ତି, ଯାହାକି ଆକ୍ଚୁଆଲି କର୍ମୀ ହିସାବରେ ତାଙ୍କୁ ୟୁଜ୍ କରୁଛନ୍ତି, ରାଜନୈତିକ ଲାଭ ପାଇଁ ୟୁଜ୍ କରୁଛନ୍ତି, କିନ୍ତୁ ନାରୀମାନଙ୍କୁ ସମ୍ମାନ ଦେଇ ଶିଖୁନାହାନ୍ତି କି ତାଙ୍କୁ ସ୍ୱାବଲମ୍ବୀ ମଧ୍ୟ କରୁନାହାନ୍ତି। ତାଙ୍କୁ ୟୁଜ୍ ଖାଲି କରୁଛନ୍ତି ରାଜନୈତିକ କ୍ଷେତ୍ରରେ। ଆମର ଦାବି ରହୁଛି, ଯେତେ ଶୀଘ୍ର ସେ ମହିଳା ଜଣକୁ ବ୍ୟବସ୍ଥା କରନ୍ତୁ, ରହିବାର ଏକ ଗୃହ ଦିଅନ୍ତୁ, ଯେଉଁଠି ସେଟେଲ୍ କରନ୍ତୁ। ଯେପର୍ଯ୍ୟନ୍ତ ତାକୁ ଭୂମି ଦେଇନାହାନ୍ତି, ଆଉ ସେ ତାକୁ ଏକ ଘର କରି ନିହାତି ତାକୁ ସେଟେଲ୍ କରନ୍ତୁ ନିଶ୍ଚୟ।
ତହସିଲଦାର କିଶୋରନଗର ଏଭିକ୍ସନଟା ଆମକୁ ଚିଠି କରିଥିଲେ। ସେ ଅନୁଯାୟୀ ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ଆମେ 2 ସେକ୍ସନ୍ ଫୋର୍ସ ଇନକ୍ଲୁଡ଼ିଂ 8 ଜଣ ଲେଡ଼ି କନଷ୍ଟେବଳ ସହିତ ଆମେ ତାଙ୍କ ଉପସ୍ଥିତିରେ ଆଜିର ଏଇ ଯେଉଁ ସରକାରୀ ଜାଗା ଉପରେ ଯେଉଁ ଜବରଦଖଲ ଥିଲା ବେଆଇନ ଭାବେ, ତାକୁ ଭଙ୍ଗାଗଲା।
ଏବେ ନିରାଶ୍ରୟ ମହିଳାଙ୍କ ମୁଣ୍ଡ ଉପରୁ ପାଲଛାତ ଘର ଉଚ୍ଛେଦ ପରେ ବର୍ଷା ଦିନରେ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି ତରଙ୍ଗମାଳା। ହେଲେ ଏପର୍ଯ୍ୟନ୍ତ ସହାୟତାର ହାତ ବଢ଼ାଇଲା ନାହିଁ କୌଣସି ପ୍ରଶାସନ। ବେଆଇନ ଭାବେ ଅନ୍ୟମାନେ ମାଡ଼ି ବସିଥିବା ସରକାରୀ ଜମିରୁ ଉଚ୍ଛେଦ କରିବା ଆବଶ୍ୟକତା ଜରୁରୀ ଥିବାବେଳେ ଖାଲି ତରଙ୍ଗମାଳାକୁ ଉଚ୍ଛେଦ କାହିଁକି? ଅନ୍ୟ ଯେଉଁମାନେ ସରକାରୀ ଜମିକୁ ଜବରଦଖଲରେ ରଖିଛନ୍ତି, ତା ଉପରେ ବୁଲଡୋଜର କେବେ ଚଲାଉଛି କିଶୋରନଗର ତହସିଲ ପ୍ରଶାସନ, ତାକୁ ହିଁ ଅପେକ୍ଷା ଏବେ ଅଞ୍ଚଳବାସୀଙ୍କର। ଏପଟେ କିଶୋରନଗର ତହସିଲଦାର ମଧୁସୂଦନ ନାୟକଙ୍କୁ ଏହି ଉଚ୍ଛେଦ ବାବଦରେ ପଚାରିବ, ସେ କହିଲେ, ସରକାରୀ ନିୟମ ଅନୁଯାୟୀ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ଚାଲୁ ରହିଛି। ତରଙ୍ଗମାଳାଙ୍କୁ ସରକାରୀ ଯୋଜନାରେ ଗୃହ ଜମି ଯୋଗାଇ ଦେବା ଉତ୍ତରରେ ସମ୍ପୃକ୍ତ ତହସିଲଦାର କହିଲେ, ବିବାହ ବିଚ୍ଛେଦର ବିଧିବଦ୍ଧ କାଗଜପତ୍ର ପ୍ରଶାସନ ନିକଟରେ ତରଙ୍ଗମାଳା ନ ଦର୍ଶାଇଲେ ତାଙ୍କୁ ଏଠାରେ କୌଣସି ସରକାରୀ ଯୋଜନାରେ ସାମିଲ କରିବା ସମ୍ଭବପର ହେଉନାହିଁ। ସାଲେପୁରରୁ ଜେ ଆର୍ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।